ଛିଡ଼ା ହେଇପାରିବନି। ଏବେ ବି ଜାଣୁ ଦେଖିବେ ନା, ଅନ୍ୟ ଦୋକାନ କିଛି ଲାଗିନି, କେବଳ ଦୁଇଟା ଦୋକାନ ଲାଗିଛି। ସେ ଦୁଇଟା ଦୋକାନ ଭିତରେ ଏବେ ବନ୍ଦ ହେଇଯିବ। ଆଉ ଦୁଇଟା ଯାକ ଗିଫ୍ଟ ଦୋକାନ, ଦୁଇଟା ଯାକ ଗିଫ୍ଟ ଦୋକାନ ଏବେ ବନ୍ଦ ହେଇଯିବ ସାଙ୍ଗେ ସାଙ୍ଗେ।
ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ। ରାଜଧାନୀ ଭୁବନେଶ୍ୱରରୁ ଆସୁଛି ଏକ ଚିନ୍ତାଜନକ ଖବର। ସିଆରପି ଛକ ନିକଟସ୍ଥ ଏକ ମାର୍କେଟ କମ୍ପ୍ଲେକ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଦେଖିବାକୁ ମିଳିଛି ଯେ ଅଗ୍ନିକାଣ୍ଡରେ ସମଗ୍ର ଅଞ୍ଚଳ ଧୂଆଁରେ ଆବୃତ ହୋଇଯାଇଥିଲା। ଘଟଣାସ୍ଥଳରେ ଭୟ ଓ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ, ସିଆରପି ଛକ ନିକଟର ଏହି ମାର୍କେଟ କମ୍ପ୍ଲେକ୍ସର ଏକ ଗିଫ୍ଟ ଦୋକାନରୁ ପ୍ରଥମେ ନିଆଁ ଲାଗିଥିଲା। ପରେ ଦେଖିବାକୁ ମିଳିଥିଲା ଯେ ନିଆଁ ଧୀରେ ଧୀରେ ଅନ୍ୟ ଦୋକାନଗୁଡ଼ିକୁ ବ୍ୟାପି ଯାଇଥିଲା।
ସର୍ଟ ସର୍କିଟ ଏସିରୁ କନଭର୍ଟ ହେଇକି ପୁରାପୁରି ରୁମ୍ଟା ପୁରା।
ଆପଣଙ୍କର ଦୋକାନ ଅଛି? ଆପଣଙ୍କର ଦୋକାନ ଅଛି?
ଦୋକାନ ଆମର ସାଇଡ୍ ଦୋକାନ।
ମାର୍କେଟ ଭିତରେ ଥିବା ଦାହ୍ୟବସ୍ତୁ ଥିବାରୁ ନିଆଁ ଶୀଘ୍ର ବ୍ୟାପି ଯାଇଥିଲା ଏବଂ ସମଗ୍ର କମ୍ପ୍ଲେକ୍ସ ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ସର୍ଟ ସର୍କିଟ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣା ସୂଚନା ପାଇବା ସହିତ ଅଗ୍ନିଶମ ବିଭାଗ ତତ୍କ୍ଷଣାତ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ଦୀର୍ଘ ସମୟର ପ୍ରୟାସ ପରେ ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ରହିଥିବା ସତ୍ତ୍ୱେ ଅଗ୍ନିକାଣ୍ଡରେ କେତେ କ୍ଷତି ହୋଇଛି, ସେଥିପାଇଁ ସଠିକ ଅନୁମାନ ଏପର୍ଯ୍ୟନ୍ତ ମିଳିନି। ତଦନ୍ତ ଜାରି ରହିଛି। Bureau report, STV news, Odisha 24।